ଏବେ ବର୍ଷାଙ୍କ ସହିତ କୁଆଡ଼େ ରହିବାକୁ ଚାହୁଁଛନ୍ତି ଅନୁଭବ। ହଁ ଦର୍ଶକ ବନ୍ଧୁ, କଥାଟା ବର୍ତ୍ତମାନ ସମୟରେ ଆପଣଙ୍କୁ ଅଜବ ଲାଗୁଥିବ କି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସହିତ ରହିବାକୁ କୁଆଡ଼େ ଚାହୁଁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ଷାଙ୍କୁ ଯେତେବେଳେ କୋର୍ଟରେ ପଚରାଯାଉଛି, ଅନୁଭବ ମହାନ୍ତିଙ୍କ ସହିତ ତୁମେ ରହିବାକୁ ଚାହୁଁଛ କି ତୁମେ ଡିଭୋର୍ସ ନେବାକୁ ଚାହୁଁଛ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ତେବେ ଅଲଗା ହେବା ପାଇଁ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ବର୍ତ୍ତମାନ ସମୟରେ ଏକାଠି ହେବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଖବର ଶୁଣିବା ପରେ ବର୍ତ୍ତମାନ ସମୟରେ ସାରା ଅଲିଉଡ଼ରେ ଏବଂ ସାରା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି କି ଏହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ କହୁଛନ୍ତି କି ଯଦି ଅଭିନେତ୍ରୀ ବର୍ଷାଙ୍କ ମନରେ ଏଇଭଳି କଥା ଥିଲା, ତେବେ ବର୍ତ୍ତମାନ ସମୟରେ ଏ ମାମଲା କ'ଣ ପାଇଁ ବର୍ତ୍ତମାନ ସମୟରେ କୋର୍ଟ ଚକର ସେମାନେ କାହିଁକି କାଟୁଛନ୍ତି? ଯଦି ସେମାନେ ଏକାଠି ହେବେ ତାହେଲେ ବହୁତ ଭଲ କଥା। ତେବେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବକୁ ନେଇ ଏଭଳି କଥା ଆସୁଛି। ତେବେ ଯାହା ଜଣାପଡ଼ୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି କଥାରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି କିଛି ବକ୍ତବ୍ୟ ରଖିନାହାନ୍ତି। ତେବେ ଆଗକୁ ଦେଖାଯାଉ ଅନୁଭବ ମହାନ୍ତି ଏହି କଥାରେ ରାଜି ହେଉଛନ୍ତି କି ନାହିଁ।